ବିଜେପି କଲେଜ ଛାତ୍ରୀ ରୁଚିକାଙ୍କର ଆତ୍ମହତ୍ୟା ଘଟଣା ଥମିନଥିବା ବେଳେ ପୁଣି ଦେବଗଡ଼ ମହିଳା ସ୍ୱାସ୍ଥ୍ୟକର୍ମୀ ପ୍ରଶିକ୍ଷଣ କେନ୍ଦ୍ରରେ ପ୍ରଥମ ବର୍ଷ ଛାତ୍ରୀଙ୍କୁ ରାଗିଂ ହୋଇଥିବା ନେଇ ଅଭିଯୋଗ ହୋଇଛି। ତେବେ ସମ୍ପୃକ୍ତା ଛାତ୍ରୀଙ୍କର ଭାଇ ଦୁଷ୍ମନ୍ତ କିଷାନ ଏନେଇ ଦେବଗଡ଼ ସିଡିଏମ୍ଓ ଡକ୍ଟର ସାଧନା ଦାସଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ ପାଇବା ପରେ ସିଡିଏମ୍ଓ ଡକ୍ଟର ଦାସ ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ସମ୍ବଲପୁର ଜିଲ୍ଲା ଭୋଜାପୁର ପଞ୍ଚାୟତ ଅନ୍ତର୍ଗତ ଖୁଣ୍ଟାବାହାଳ ଗ୍ରାମର ବିବାହିତା ଛାତ୍ରୀ କଳ୍ପନା ଦେବଗଡ଼ ମହିଳା ସ୍ୱାସ୍ଥ୍ୟକର୍ମୀ ପ୍ରଶିକ୍ଷଣ କେନ୍ଦ୍ରରେ ପ୍ରଥମ ବର୍ଷ ଛାତ୍ରୀ ଭାବରେ ପଢ଼ୁଛନ୍ତି। ତେବେ ପ୍ରଥମ ବର୍ଷ ଛାତ୍ରୀ କଳ୍ପନାଙ୍କୁ ଗତ 3 ମାସ ହେଲା 4 ଜଣ ସିନିୟର ଛାତ୍ରୀଙ୍କର ମାନସିକ ନିର୍ଯାତନା ଦେଉଥିବା ତାଙ୍କର ଭାଇ ଦୁଷ୍ମନ୍ତ ଅଭିଯୋଗ କରିଛନ୍ତି। ଏହା ସହିତ ଉକ୍ତ ଛାତ୍ରୀ ଜଣକ ଘଟଣା ସମ୍ପର୍କରେ ଆଣ୍ଟି ରାଗିଂ ସ୍କ୍ୱାଡକୁ ମଧ୍ୟ ସୂଚନା ଦେଇଛନ୍ତି। ଉକ୍ତ ଘଟଣା ସମ୍ପର୍କରେ ଦୁଷ୍ମନ୍ତ ଦେବଗଡ଼ ସିଡିଏମ୍ଙ୍କ ନିକଟରେ ଲିଖିତ ଅଭିଯୋଗ କରିବା ପରେ ପ୍ରଶିକ୍ଷଣ କେନ୍ଦ୍ରରେ ସିଡିଏମ୍ଓ ଡକ୍ଟର ଦାସ ଏବଂ ପ୍ରଶିକ୍ଷଣ କେନ୍ଦ୍ରର କର୍ମଚାରୀମାନେ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଦୋଷୀ ଛାତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନହେଲେ ଥାନାରେ କରିବେ ଅଭିଯୋଗ ବୋଲି ଛାତ୍ରୀଙ୍କର ଭାଇ ଦୁଷ୍ମନ୍ତ ପ୍ରକାଶ କରିଛନ୍ତି।
ଆଜ୍ଞା, ମୋ ଭଉଣୀକୁ 3 ମାସ ହେଲାଣି ଏଇଠି ରେଗିଂ କରୁଛନ୍ତି ପୁରା। ବହୁତ ଟର୍ଚର ରେଗିଂ କରୁଛନ୍ତି।
କିଏ?
ସିନିୟର ଝିଅ ଗୁଡ଼ା ସବୁ ସେକେଣ୍ଡ ଇୟର। ମୋ ଭଉଣୀ କଳ୍ପନା କିଷାନ, ଯିଏ ଫାର୍ଷ୍ଟ ଇୟର ପଢ଼ୁଛି, 3 ମାସ ହେଇଥିଲା। ତାକୁ ଷ୍ଟାର୍ଟିଂରୁ ଆସିଲା, ମୋତେ ତାକୁ ଶିଖା ହେଇଛି କି ତାହେଲେ ସିନିୟର ଆଗରେ ତୁମେ ମୁଣ୍ଡ ଟେକିକି ଯିବନି, ତାମାନେ ହସି କଥା ହେଇପାରିବନି, କେଉଁ ଡ୍ରେସ୍ ପିନ୍ଧିବ କ'ଣ ନାହିଁ ସେମାନେ ଡିସାଇଡ଼୍ କରିବେ। କାହା ସହିତ ମିଶିବାକୁ ଦେବେନି ଠିକ୍ସେ। ଖାଇବା ଯଦି ଆଜି ଗୋଟେ କାଲି ଏମିତି ହେଲା, ଗୋଟେ ଆଲୁ ମାଗିଦେଲା, ତାକୁ ନନା ସହିତ କଥା ହେଇଥିଲା, ଆଲୁ ମାଗିଦେଲା, ସେ ନନା ସହିତ ତାକୁ ଯୋଡ଼ିକି ଏତେ କଥା କହିଲେ, ପର୍ସନାଲ୍ ମ୍ୟାଟର୍ ନେଇ କହିଲେ, ତୁ ତ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଝିଅ ବାହା ହେଇଛୁ ଆଉ ଏତେ ଏମିତି ଖରାପ ବୋଲି ଇଆଡ଼ୁ ସିଆଡ଼ୁ ବହୁତ ଗାଲି କରୁଛନ୍ତି ତାକୁ। ରାତି ସାରା ମିଟିଂ ହୁଏ, ଛୋଟିଆ ଯେଉଁଟା କେଉଁଠି ଭୁଲ ହେଲେ ବି ତାକୁ ଡାକିକି ମିଟିଂ କରନ୍ତି ରାତି ସାରା। ରାତି ବସି ମିଟିଂ ହୁଏ। ଆଜି ସେଥିପାଇଁ ସିଡିଏମ୍ଓ ସାର୍ଙ୍କୁ ଗୋଟେ ଲିଖିତ ଆକାର ଦେଇଛୁ, ଯଦି କିଛି ଆକ୍ସନ୍ ନ ନେଲେ ଆମେ ଥାନାକୁ ଯିବୁ ବୋଲି ଭାବୁଛୁ।
କେତେ ଦିନ ହେଲାଣି ଏମିତି ଭାବରେ ରାଗିଂ ଚାଲିଛି?
3 ମାସ ହେଲାଣି। ମୋତେ ଆଉ ତିନିଥର ହେଲାଣି, ସେ ରାତି ଫୋନ୍ କରି କାନ୍ଦେ, ତିନିଥର ହେଲାଣି। ଆଜି କାଲିଟା ବହୁତ ରାତି ବହୁତ କାନ୍ଦିଲା ବୋଲି ମୁଁ ପଳେଇ ଆସିଲି।
ଏଠି କେତେ ଜଣ ଛାତ୍ରୀ ଇନଭଲ୍ଭ ଅଛନ୍ତି ବୋଲି ଦେଖିଛନ୍ତି?
ଆଜ୍ଞା?
କେତେ ଜଣ ଇନଭଲ୍ଭ ଅଛନ୍ତି ଏଠି?
ସେ କହିବା ଅନୁସାରେ 4-5 ଜଣ ଅଛନ୍ତି ବୋଲି।
ଆଚ୍ଛା। ସେମାନେ ସବୁ ସିନିୟର ଛାତ୍ରୀ?
ହଁ, ସିନିୟର ଛାତ୍ରୀ।
ଦେବଗଡ଼ରୁ ଶିବାଶୀ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।